ଜୟପାଟଣାର ଖଲିଆ ଭଟା ମଣ୍ଡିରେ ଖରିଫ ଧାନ କିଣାର ଶୁଭାରମ୍ଭ। ଜୟପାଟଣା ବ୍ଲକ ଅନ୍ତର୍ଗତ ବା ନେ ର ସେବା ସମବାୟ ସମିତି ପରିସରରେ ଆସୁଥିବା ଖଲିଆ ଭଟା ମଣ୍ଡି ବର୍ଷ ୨୦୨୨/୨୩ ପାଇଁ ଖରିଫ ଧାନ କିଣା ପ୍ରକ୍ରିୟାର ଶୁଭାରମ୍ଭ ହୋଇଯାଇଛି। ମଣ୍ଡି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ ହେବା ସହିତ ଚାଷୀ ଶଙ୍କର ପ୍ରସାଦ ନାଏକ, ଡମ୍ବରୁ ଧର ମାଝୀ ଏବଂ ଯୁବରାଜ ରାଉତଙ୍କ ମୋଟ ୧୨୫କ୍ଵିଣ୍ଟାଲ ଧାନର ମାନ ନିରୂପଣ କରି କଷ୍ଟମ ମିଳିଂ ପାଇଁ ଗୋପାଳ ରାଇସ ମିଲକୁ ଦିଆଯାଇଥିବା ଜଣାପଡ଼ିଛି। ଆୟୋଜିତ ଉଦ୍ଘାଟନୀ ଉତ୍ସବରେ DRCCS ପ୍ରମୋଦ କୁମାର ସାହୁ, ACS ଖଗେଶ୍ବର ପଣ୍ଡା, ପେକ୍ସ ସଭାପତି ରାଧାକାନ୍ତ ପଣ୍ଡା, ନିୟନ୍ତ୍ରିତ ବଜାର କମିଟି ଭାରପ୍ରାପ୍ତ ସମ୍ପାଦକ ସନାତନ ମାଝୀ, ଯୋଗାଣ ଅଧିକାରୀ ପ୍ରିୟରଞ୍ଜନ ନାୟକ, ସମ୍ପାଦକ ଉଦିତ ରାଉତ, କୃଷକ ନେତା ଭାରତେନ୍ଦୁ ବେହେରା, ସତ୍ୟାନନ୍ଦ ପୁଝାରୀ, ଜଗନ୍ନାଥ ମାଝୀ, ଚନ୍ଦ୍ର ଧ୍ୱଜ ମାଝୀ, କୁମୁଦ ରଞ୍ଜନ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପର୍ଯ୍ୟାୟକ୍ରମେ ମୁଖିଗୁଡ଼ା ନିୟନ୍ତ୍ରିତ ବଜାର କମିଟି ପରିସରରେ ଆସୁଥିବା ୫୭ଟି ମଣ୍ଡିରେ ମଧ୍ୟ ଖୁବ୍ ଶୀଘ୍ର ଧାନ କ୍ରୟ ପ୍ରକ୍ରିୟା ଆରମ୍ଭ କରାଯିବ ବୋଲି ସୂଚନା ମିଳିଛି। କଳାହାଣ୍ଡି ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।